ଆୟୁଷ୍ମାନ ଭବ।
Hi friends, Jai Jagannath, happy Rakshabandhan all my YouTube family. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ ଆଜିର ବ୍ଲଗ୍ଟା କେଉଁ ଟପିକ୍ରେ ଅଛି। ଦେଖନ୍ତୁ, ପ୍ରଥମେ ରାକ୍ଷୀ ପୂର୍ଣ୍ଣିମା ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରୁଛି, କାରଣ ଆପଣମାନେ ତ ଜାଣିଥିବେ ଏ ବର୍ଷ ବହୁତ କନଫ୍ୟୁଜନ୍ ପରେ ହିଁ ଆଜିର ଦିନ ହିଁ ରାକ୍ଷୀ ବାନ୍ଧିବା ପାଇଁ ଠିକ୍। ତ ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ରକ୍ଷାବନ୍ଧନ ପର୍ବ ଆରମ୍ଭ କଲି। ପ୍ରଥମେ ତ କଳସ ସ୍ଥାପନା କଲି, ତାପରେ ରାକ୍ଷୀ ବାନ୍ଧିଲି। ତ କଳସ ପାଇଁ ପ୍ରଥମେ ମୁଁ ଆମ୍ବ ଡାଳ ନେଇ ଆସିଥିଲି। ତ କେମିତି କ'ଣ କରୁଛି ତ ଆପଣ ଦେଖିପାରୁଥିବେ। ତ ମୋ ପାଖରେ ଆଉ କିଛି ନଥିଲା, ତ ମୁଁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ତ ସେଥିରେ ଗୋଟେ ବାଇଗଣଟେ ରଖିଥିଲି, ତା ଦେହରେ ଫୁଲ ରଖିଦେଲି, ପୂଜା କରିଦେଲି। ତ କଳସ ସ୍ଥାପନା ପରେ ତାପରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଲି। ତାପରେ ମହାପ୍ରଭୁ ବଳଭଦ୍ରଙ୍କୁ ବି ରାକ୍ଷୀ ବାନ୍ଧିଲି। ତାପରେ ମୋର ଦିନଟି ଷ୍ଟାର୍ଟ ହେଲା, ରାକ୍ଷୀ ବାନ୍ଧିବାର ପର୍ବ ମୁଁ ତାପରେ ଆରମ୍ଭ କଲି। ଠାକୁରଙ୍କ କାମ ସରିଲା ପରେ ମୁଁ ପ୍ଲେଟ୍ ସଜାଡ଼ି ଦେଇଥିଲି। ସେଥିରେ ରାକ୍ଷୀ, ଚାଉଳ, ଫୁଲ ଆଉ ସିନ୍ଦୁର ରଖିଦେଇଥିଲି। ତ ଏମାନେ ସମସ୍ତେ ଆସିବା ପୂର୍ବରୁ ଏମାନେ ସମ୍ଭାଳି ପାରିଲେନି, ତ ଆପଣଙ୍କୁ ଏମାନଙ୍କୁ ହିଁ ଆଗ ରାକ୍ଷୀ ବାନ୍ଧିଲି। ତାପରେ ଏମାନେ ଗୋଟେ ପରେ ଏମାନଙ୍କ ସବୁ କାର୍ଯ୍ୟକ୍ରମ ସରିଲା, ନିଜ ନିଜର କର୍ତ୍ତବ୍ୟ ସ୍ଥଳରୁ ଆସି ସେମାନେ ରାକ୍ଷୀ ବାନ୍ଧିଲେ ଦିନ 1, 1:30 ପରେ। ଦେଖନ୍ତୁ।
ଆକ୍ଚୁଆଲି ଷ୍ଟାଣ୍ଡ ଭିଡ଼ିଓ ବନେଇବାରେ ତ ଯିଏ କ୍ୟାମେରାମ୍ୟାନ୍, ଛାଡ଼ନ୍ତୁ, ପୁରା ଧଇଁଆ କ୍ୟାମେରାମ୍ୟାନ୍। ତ ମୁଁ ତାକୁ କିଛି କହିପାରିବିନି, ଯେହେତୁ ସେ କ୍ୟାମେରା ଧରିଛି, ତ ସେ ଯାହା ହେଲେ ମୋ ପାଇଁ ଟିକେ ଭଲ, ତ ମୁଁ କିଛି କହିପାରିବିନି ତାକୁ। ଘରେ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଆଉ ଜଣେ ଭାଇଙ୍କ ଘରକୁ ଗଲି ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଦିନ ଯାକ ହିଁ ଖାଲି ରାକ୍ଷୀ ରାକ୍ଷୀ ରାକ୍ଷୀରେ ହିଁ ଗଲା। ଦେନ୍ ମୁଁ ବାହାରିଗଲି ମୋ ପିଉସୀଙ୍କ ଘରକୁ। ଏଠି ମୋ ମୁହଁ ଟିକେ ମୁଁ ଦେଖାଇ ଦେଉଛି। ତ ବହୁତ ଜୋରେ ଖରା ହେଉଥିଲା, ତ ଖରାରେ ବି ଆମକୁ ଯିବାକୁ ହିଁ ପଡ଼ିଲା, ଯେହେତୁ ରାକ୍ଷୀ ଅଛି, ତ ସେଥିପାଇଁ। ତ ତାଙ୍କ ଘର ଯାଏଁ ଭିଡ଼ିଓ କଲି, ବଟ୍ ତାଙ୍କ ଘରେ ପହଞ୍ଚିଲା ପରେ ହିଁ ଭୁଲି ହିଁ ଗଲି ଭିଡ଼ିଓ କରିବା ପାଇଁ। ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଫ୍ରିରେ, କିଛି ବି ଦରକାର ପଡ଼ିବନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ସେୟାର ବି କରିବେ, ଲାଇକ୍ ବି କରିବେ। ଯଦି ନ ଭଲ ଲାଗିଛି, କିଛି ଅସୁବିଧା ନାହିଁ। ତାପରେ ଆଉ ଦୁଇ ଜଣ ଭାଇ ଭଉଣୀ ଆସିଲେ, ଜଣେ ବାନ୍ଧିବା ପାଇଁ ଆଉ ତ ଜଣେ ପିନ୍ଧିବା ପାଇଁ। ତ ଆମେ ଏଇଠି ସେ ଜଣେ ବାନ୍ଧୁଛି, ଜଣେ ପିନ୍ଧଉଛି।
ବନ୍ଧାବନ୍ଧି ଭିତରେ ସେଲ୍ଫି ନେବା ବି ଚାଲିଛି। ତ ବହୁତ ମଜା ବି ହେଇଛି ରାକ୍ଷୀ ପୂର୍ଣ୍ଣିମାରେ।
ଚାଲ ଚାଲ ଚାଲ।
ଏତେ ସାରା ମୋର ଗିଫ୍ଟ ଉଠିଛି। ଗିଫ୍ଟ ତ ନୁହଁ, ଓନ୍ଲି ଚକୋଲେଟ୍। ମୁଁ ଭାବୁଛି ଆଜି ଦୋକାନ ଦେଇଦେବି। ଆପଣଙ୍କର ଯାହାର ନେବାର ଅଛି ତ ସବୁ ଆସିକି ନେଇଯିବେ। ତ ଯାହାକୁ ଯାହା ପସନ୍ଦ ହେଉଛି, ଗୋଟେ କ୍ୟାଡ଼ବରି ଚକୋଲେଟ୍, ଡେରି ମିଲ୍କ, ସୋନପାମ୍ପୁଡ଼ି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। Thank you. Jay Jagannath.